ଶିକ୍ଷା ସଚେତନତା ରଥର ଶୁଭାରମ୍ଭ। ଜଗତସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆଜି ଏକ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥକୁ ଶିକ୍ଷା ମଣ୍ଡଳ ଅଧିକାରିଣୀ କନକଲତା ଦାସ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆଜିଠାରୁ 4 ଦିନ ଧରି ଜଗତସିଂହପୁର ବ୍ଲକର 17ଟି କ୍ଲଷ୍ଟରରେ ବୁଲି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସଚେତନ କରାଇବ। ଏହି ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ଓ ସମସ୍ତେ ଶ୍ରେଷ୍ଠ ହୁଅନ୍ତୁ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ 5T ଅନ୍ତର୍ଗତ ବିଭିନ୍ନ ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ଆଧୁନିକରଣ କରିଛନ୍ତି। ପିଲାମାନେ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ସଚେତନତା ରଥର ମୁଖ୍ୟ ଲକ୍ଷ୍ୟ। ତେବେ ଏହି କାର୍ଯ୍ୟକ୍ରମକୁ ସିଆର୍ସିସି ମହମ୍ମଦ ସିବାନ, ବିନୋଦ କୁମାର ମିଶ୍ର, ସତ୍ୟନାରାୟଣ ମିଶ୍ର, ନରେନ୍ଦ୍ର ପରିଡ଼ା, ଅନୁସୂୟା ଭୋଇ, ରଶ୍ମି ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଓକମ୍ ବିଆର୍ସିସ୍ ଜଗତସିଂହପୁର। ଆଜି ଆମ ବ୍ଲକର ଶିକ୍ଷା ସଚେତନ ରଥର ଉଦ୍ଘାଟନ ହେଲା। ତେଣୁ ଏହି ରଥ ଗଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବା, ପିତା ମାତା ଜନସାଧାରଣ ସମସ୍ତଙ୍କୁ କେମିତି ସଚେତନ କରିବା ହେଉଛି ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ସରକାରଙ୍କର ମଧ୍ୟ ଇଏ ଗୋଟେ ଏକ ଅଭିନବ ପ୍ରୟାସ। ତେଣୁ ଆଜି ସମସ୍ତେ ଆମର ଉପସ୍ଥିତ ଥିଲେ, ବିଓ ମ୍ୟାଡ଼ାମ୍ ଥିଲେ, ସିଆର୍ସି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ଶିକ୍ଷା ସ୍ରୋତରେ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଲୁ। ସମସ୍ତେ ଶିକ୍ଷା ସ୍ରୋତରେ ସାମିଲ ହୋଇ ଆମର ଯେଉଁ ରହିଛି ସମଗ୍ର ଶିକ୍ଷାର ଯେଉଁ ବାର୍ତ୍ତା ରହିଛି ଯେ ଆମେ ପଢ଼ିବୁ, ଆମେ ଗଢ଼ିବୁ, ଆମେ ଶ୍ରେଷ୍ଠ ହେବୁ, ଆମେ ପଢ଼ିବୁ, ଆମେ ଗଢ଼ିବୁ, ଆମେ ଶ୍ରେଷ୍ଠ ହେବୁ, ଏହି ବାର୍ତ୍ତାକୁ ସଫଳ କରିବା ପାଇଁକି ସମସ୍ତଙ୍କୁ ବାର୍ତ୍ତା ଦିଆଗଲା। ଆଉ ବିଶେଷ କିଛି କହୁନି।
ମୁଁ ସିଆର୍ସିସି ବାସ ସଂଯୋଜକ ରହିଛି ଦୁଇଟି କ୍ଲଷ୍ଟର, କେନ୍ଦାଳ ଏବଂ ମଣ୍ଡାସେଇ। ଆମର ଏଇ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଆମ ବ୍ଲକଟି ଆଜି ପାଳନ କରୁଛି। ଆଜି ତା'ର ଶୁଭାରମ୍ଭ। ଆଜି ରେସପେକ୍ଟେଡ଼ ବିଓ ମ୍ୟାଡ଼ାମ୍ ଉପସ୍ଥିତ ରହିକି ୟାକୁ ଇନାଗୁରେଟ୍ କରିଛନ୍ତି। ଇଏ 4 ଦିନ ଗାଁ ଗହଳିରେ ବୁଲିବ, ବିଭିନ୍ନ ଅନୁଷ୍ଠାନକୁ ଯିବ, ସରକାରୀ ଅନୁଷ୍ଠାନକୁ ଯିବ ଏବଂ ବାର୍ତ୍ତା ଦେବ ଏଇଆ ଯେ ଆମେ ପଢ଼ିବୁ, ଗଢ଼ିବୁ ଏବଂ ଦେଶ ଗଠନରେ ସହଯୋଗ କରିବୁ। ଏହା ହେଇଛି ଆମର ବାର୍ତ୍ତା। ଇଏ 4 ଦିନ ଯେଉଁ ବୁଲିବ, ଏ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଇଏ 17ଟି କ୍ଲଷ୍ଟରକୁ କଭର କରିବ ଏବଂ ବିଭିନ୍ନ ଗାଁ ଗହଳିରେ ଏ ସଚେତନତା ବାର୍ତ୍ତା ଦେବ। ଏହା ହିଁ ଆମର ଉଦ୍ଦେଶ୍ୟ। ଏହି ପ୍ରୟାସ ରହିଛି ଆମ ବିଓ ମ୍ୟାଡ଼ାମଙ୍କର ଜଗତସିଂହପୁର ତରଫରୁ।
ନାଁ ହେଲା କନକଲତା ଦାସ, ବିଓ ଜଗତସିଂହପୁର। ଆମର ଜଗତସିଂହପୁରର ଆଜି ଶିକ୍ଷା ସଚେତନତା ରଥ ଆମର 17ଟା କ୍ଲଷ୍ଟରରେ ବୁଲିବ ଏବଂ ଏହି ବାର୍ତ୍ତା ଦେବ ଯେ ସମସ୍ତେ ପଢ଼ିବେ, ବଢ଼ିବେ ଏବଂ ଶ୍ରେଷ୍ଠ ହେବେ। ମାନେ ନିଜେ ପାଠ ପଢ଼ିକି ବିଦ୍ୟାଳୟକୁ ଆସିବେ। ବିଦ୍ୟାଳୟ ଆମର ଆଉ ଆଗ ଭଳି ବିଦ୍ୟାଳୟ ନାହିଁ। ବିଦ୍ୟାଳୟରେ ବହୁ ଡେଭଲପ୍ ହେଇଗଲାଣି। 5T school ଗୁଡ଼ାକରେ ମଧ୍ୟ ବିଦ୍ୟାଳୟରେ ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ଇ ଲାଇବ୍ରେରୀ ଆଉ ଇ ଲାବୋରେଟୋରୀ, ତାଙ୍କର ଯେଉଁ ଆସ୍ପିରେସନାଲ୍ କ୍ଲାସରୁମ୍, ସବୁ ପ୍ରକାର ସୁବିଧା ପିଲାମାନଙ୍କ ପାଇଁକି ସରକାର କରିଦେଇଛନ୍ତି, ଆମ ସରକାର। ତେଣୁ ପିଲାମାନେ ଅତି ଖୁସିରେ କେମିତି ସେ ବିଦ୍ୟାଳୟରେ ଆସି ପାଠ ପଢ଼ିବେ, ସେମାନଙ୍କ କ୍ୟାରିୟର ଗଢ଼ିବେ, ସେଥିପାଇଁକି ଆମର ଏ ଶିକ୍ଷା ସଚେତନତା ରଥର ଆରମ୍ଭ। ଗାଁ ଗହଳିକି ଯିବାର ଉଦ୍ଦେଶ୍ୟ ହେଲା ଯେ ତାଙ୍କର ପିତାମାତାମାନଙ୍କୁ ମଧ୍ୟ ସଚେତନତା କରାଇବେ ଯେ ପ୍ରତ୍ୟେକ ପିଲା ପ୍ରତ୍ୟେକ ଦିନ କେମିତି ବିଦ୍ୟାଳୟକୁ ଆସିବେ, ଯେ ଦିନେ ଆଜି ଆସିବେ, କାଲି ଆସୁନାହାନ୍ତି, ତେଣୁ ସେମାନେ ପାଠରେ ହାରି ଯାଉଛନ୍ତି। ତେଣୁ ପ୍ରତ୍ୟେକ ପିଲାଙ୍କୁ କେମିତି ଘରେ ନ ରଖି ବିଦ୍ୟାଳୟକୁ ପଠାଇବେ, ସେଥିପାଇଁକି ଆମର ଏ ଶିକ୍ଷା ସଚେତନତା ରଥର ଆରମ୍ଭ। ତେଣୁ ସମସ୍ତେ ପାଠ ପଢ଼ିବେ, ଆମ ଦେଶ ଗଢ଼ିବେ, ଏଇଟା ହେଲା ଆମର ବାର୍ତ୍ତା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।